ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ନେଇ ଯେଉଁ ଚକାପଞ୍ଚା ଚାଲିଥିଲା, ତା'ର ଅନ୍ତ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ଗ୍ରାମାଞ୍ଚଳରେ ଏଇଠି ଆପଣମାନେ ଦେଖୁଥିବେ, ଗ୍ରାମାଞ୍ଚଳରେ 9.5 ଲକ୍ଷଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଫ୍ରେଣ୍ଡସ୍, ଆବାସ ଯୋଜନାରେ ଆପଣଙ୍କୁ କେବେ ମିଳିବ, ଏଇ ଯୋଜନା କେବେ ମିଳିବ ଏବଂ କେବେଠାରୁ କାର୍ଯ୍ୟକାରୀ ହେବ, ସେ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ଅପଡ଼େଟ୍ଟି ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଖୁସି ଖବର। ତ ସେଥିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ ପେଣ୍ଡିଂ ଥିଲା, ତା'ର କାର୍ଯ୍ୟ ଏବେ ଆରମ୍ଭ ହେବାକୁ ଯାଉଛି। ତ ଏଠି ଆପଣ ଦେଖୁଥିବେ, କାର୍ଯ୍ୟାଦେଶ ପୂର୍ବରୁ ପଞ୍ଚାୟତରେ ଝୁଲିବ ତାଲିକା। ଆପଣମାନେ ଏଠି ନ୍ୟୁଜ୍ ଆସିଯାଇଛି, ଆପଣମାନେ ଦେଖୁଥିବେ ଖବର, କଚ୍ଚା ଘରେ ରହୁଥିବା ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପରିବାରକୁ ଅନ୍ତର୍ଭୁକ୍ତ କରି ଗୃହ ବଣ୍ଟନ କରାଯିବ। ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା କାର୍ଯ୍ୟାଦେଶ ପ୍ରଦାନ କରିବାକୁ ଥିବା ବେଳେ ଜୁନ୍ ସୁଦ୍ଧା ଗୃହ ନିର୍ମାଣ ଶେଷ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ କହି ରଖୁଛି, ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ସେମାନଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯିବ ଏବଂ ଜୁନ୍ ସୁଦ୍ଧା ଗୃହ ନିର୍ମାଣ କାର୍ଯ୍ୟ ଶେଷ ହେବ। ଏଥିପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସଂକ୍ରାନ୍ତରେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କୁ ନେଇ ଆଭାସୀ ମାଧ୍ୟମରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ତେବେ ହିତାଧିକାରୀ ମନୋନୟନ ସମୟରେ ଅଯୋଗ୍ୟ ହିତାଧିକାରୀ ଅନ୍ତର୍ଭୁକ୍ତ ହେଉଥିବା ଅଭିଯୋଗ ହେଉଛି। ଏହାକୁ ଦୃଷ୍ଟିରେ ରଖି ଏଣିକି କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ପ୍ରତ୍ୟେକ ହିତାଧିକାରୀଙ୍କ ତାଲିକାକୁ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 10 ଦିନ ପାଇଁ ପ୍ରଦର୍ଶନ କରାଯିବ। ତ ଫ୍ରେଣ୍ଡସ୍, ଏଠି କୁହାଯାଇଛି କି ଯେଉଁ ହିତାଧିକାରୀଙ୍କ ନାମ ଆସିଛି ଏବଂ ଲିଷ୍ଟ ଆସିଛି ପ୍ରଧାନମନ୍ତ୍ରୀ ଗୃହ ଆବାସ ଗୃହ ନିର୍ମାଣ କରିବା ପାଇଁ, ତ ଫ୍ରେଣ୍ଡସ୍, ସେମାନଙ୍କ ତାଲିକାକୁ ପଞ୍ଚାୟତରେ 10 ଦିନ ପାଇଁ ଯେମିତି ସମସ୍ତେ ଜାଣିବେ, ସେମିତି ସେଟାକୁ ପଞ୍ଚାୟତରେ ନୋଟିସ୍ କରାଯିବ ଏବଂ ସେଇଟା 10 ଦିନ ପର୍ଯ୍ୟନ୍ତ ସେମିତି ରଖାଯିବ, ଯେମିତିକି ସମସ୍ତେ ଜାଣିବେ, ପଞ୍ଚାୟତର ସବୁ ଲୋକ ଯେମିତି ଜାଣିଯିବେ କି ଏହାରି ନାଁରେ ଯେଉଁ ହିତାଧିକାରୀଙ୍କର ନାଁ ଅଛି, ତା'ର ନାଁ ବି ଜାଣିଯିବେ ଏବଂ ସେ କେଉଁ ଗ୍ରାମର ସେଇଟା ବି ଜାଣିଯିବେ। ଏବଂ ଏଥିରେ ଏହି ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ସ୍ଥାନିତ ହୋଇଥିଲେ ଏ ବାବଦରେ ଅଭିଯୋଗ ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ବାକ୍ସରେ ଅଭିଯୋଗକାରୀ ପକାଇ ପାରିବେ। ତ ଏଠି ଆପଣଙ୍କୁ ଆଉ ଗୋଟେ ଦେଇ ଦିଆଯାଇଛି ଟୋଲ୍ ଫ୍ରି ନମ୍ବର। ତ ଆପଣମାନେ ଏଇ ଟୋଲ୍ ଫ୍ରି ନମ୍ବରରେ ଯେଉଁ ଆପଣଙ୍କର ଯଦି କେହି ବି ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ତ ସେମାନଙ୍କ ବିରୁଦ୍ଧରେ ଆପଣମାନେ ଅଭିଯୋଗ କରିପାରିବେ ଏବଂ କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ବିଡ଼ିଓମାନଙ୍କ ମାଧ୍ୟମରେ ସମ୍ପୃକ୍ତ ଘରର ଫଟୋ ଉଠାଯାଇ ଜିଓ ଟ୍ୟାଗିଂ କରାଯିବ। ତ ଫ୍ରେଣ୍ଡସ୍, ଜିଓ ଟ୍ୟାଗିଂ ମାନେ ଯେଉଁ ଆପଣମାନେ ଆପଣଙ୍କ ଘର ଅଛି, ସେଇ ଘରର ଫଟୋକୁ ବିଡ଼ିଓ ମାନେ ନେଇକି ପୋର୍ଟାଲରେ ଦେବେ ଏବଂ ଯାଞ୍ଚ କରାଯିବ କି ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଅଟେ କି ଅଯୋଗ୍ୟ ହିତାଧିକାରୀ ଅଟେ। ତ ଫ୍ରେଣ୍ଡସ୍, ବହୁତ ହିତାଧିକାରୀଙ୍କ ଚାଲ ଘର ଥିବ, ସେମାନେ ନିହାତି ତ ସେଥିପାଇଁ ଏଇ ଯେଉଁ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ ଦେବା ପାଇଁ ଏହିସବୁ ଜିଓ ଟ୍ୟାଗିଂ ବ୍ୟବସ୍ଥା କରାଯାଉଛି। ଗ୍ରାମାଞ୍ଚଳର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଧ୍ୟମରେ ବ୍ୟାପକ ପକ୍କା ଘର ନିର୍ମାଣ କରାଯାଇ ବନ୍ୟା, ବାତ୍ୟା, ବର୍ଷା ଏବଂ ହାତୀ ଉପଦ୍ରବରୁ କଚ୍ଚା ଘରେ ରହୁଥିବା ପରିବାରଙ୍କୁ ରକ୍ଷା କରାଯାଇପାରିବ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜୁନ୍ ସୁଦ୍ଧା ଗ୍ରାମାଞ୍ଚଳରେ 9.5 ଲକ୍ଷ ପକ୍କା ଘର, ଜାନୁଆରୀ ସୁଦ୍ଧା କାର୍ଯ୍ୟାଦେଶ। ତ ଫ୍ରେଣ୍ଡସ୍, ଅତି ଶୀଘ୍ର ଆପଣମାନଙ୍କୁ ଯେଉଁମାନେ ବି ହିତାଧିକାରୀ ଅଛନ୍ତି, ସେମାନଙ୍କୁ କ'ଣ କରାଯିବ ନା ଯେଉଁ କାର୍ଯ୍ୟାଦେଶ ବଣ୍ଟନ କରାଯିବ। କାର୍ଯ୍ୟାଦେଶ ମିଳିଲା ପରେ ସେମାନେ ନିହାତି ସେମାନଙ୍କ ଘର ତିଆରି ପାଇଁ ଲାଗିପଡ଼ିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଯେଉଁମାନେ ବି ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟରେ ନାମ ଅଛି ଏବଂ ହିତାଧିକାରୀ ଅଟନ୍ତି, ସେମାନଙ୍କ ପାଇଁ ନିହାତି ଏଇଟା ଗୋଟେ ଖୁସି ଖବର। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।